ମୁଁ ଜାଣିଛି ସେ ମଲ୍ଲିକା ହିଁ ମୋ ପିଲାମାନଙ୍କ ଉପରେ କିଛି ନା କିଛି ଯାଦୁ କରିଛି, ସେମାନଙ୍କୁ ବଶୀକରଣ କରିଛି। ମତେ ତ ଅନୁଭବ ହଉଛି ପ୍ରଭୁ ଯେ ମୋ ପିଲାମାନଙ୍କ ଉପରକୁ କିଛି ନା କିଛି ବିପଦ ନିଶ୍ଚୟ ଆସୁଛି। ପ୍ରଭୁ, ମତେ ସାହାଯ୍ୟ କର ପ୍ରଭୁ, ମୋ ପିଲାମାନଙ୍କୁ ସେ ମଲ୍ଲିକାର ଖରାପ ନଜରରୁ ଦୂରେଇକି ରଖ ପ୍ରଭୁ, ରକ୍ଷା କର ସେମାନଙ୍କୁ। ମତେ ମୋ ପିଲାମାନଙ୍କ ପାଖରୁ ଦୂରେଇ ଦିଅନି ପ୍ରଭୁ, ଦୟାକରି ସେମାନଙ୍କୁ ମତେ ଫେରାଇ ଦିଅ, ଫେରେଇ ଦିଅ ସେମାନଙ୍କୁ।
ବିମଲ, କ'ଣ ହେଇଛି? ତମେ ଏଠି ଏମିତି କାହିଁକି ଠିଆ ହେଇଛ? କ'ଣ ଏପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ସବୁ ସବମିଟ୍ ହେଇନି କି?
ସାର୍, ସେ ମାନେ
କ'ଣ ହେଇଛି? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ଆରେ କୁହ, କ'ଣ ହେଇଛି, ମୁଁ ଦେଖୁଛି।
ସାର୍, ପ୍ରୋଜେକ୍ଟ ରିଲେଟେଡ୍ ସବୁ ଡକ୍ୟୁମେଣ୍ଟ ତ ରେଡ଼ି ଅଛି। ଯେତେବେଳେ ସବୁ ଡକ୍ୟୁମେଣ୍ଟ ସବମିଟ୍ କରିବା ପାଇଁ ଗଲି, ମୋତେ କୁହାଗଲା।
ଆରେ କୁହ, କ'ଣ କହିଲେ ସେମାନେ?
ଏଇଆ ଯେ ଡିଲ୍ କ୍ୟାନସଲ୍ ହେଇଯାଇଛି।
କ'ଣ ହେଲା? ଡିଲ୍ କ୍ୟାନସଲ୍ ହେଇଯାଇଛି? କିନ୍ତୁ କେମିତି? ଆରେ ସେମାନେ ତ ଆମକୁ ସକାଳେ କନଫର୍ମ କରିଥିଲେ ନା ପ୍ରୋଜେକ୍ଟ ଆମକୁ ମିଳୁଛି, ତ ଏବେ ପୁଣି ହଠାତ୍ ଏମିତି କ'ଣ ହେଇଗଲା ଯେ ସେମାନେ ପ୍ରୋଜେକ୍ଟ କ୍ୟାନସଲ୍ କରିଦେଲେ?
ସାର୍, ଏକ୍ଜାକ୍ଟ କାରଣ କ'ଣ ସେମାନେ କିଛି କହୁନାହାନ୍ତି। ବାସ୍ କେବଳ ଏତିକି କହିଲେ ସେମାନେ ଆମ ସହିତ ବିଜନେସ୍ କରିବେନି।
ଏ ଡିଲ୍ର ଭରସାରେ ମୁଁ ରାଜବୀରଙ୍କର ସବୁ ଟଙ୍କା ସୁଝିଦେବି ବୋଲି ଜବାବ ଦେଇକି ଆସିଲି, ତ ପୁଣି ଏବେ ମୁଁ ତାଙ୍କ ଟଙ୍କା ଫେରେଇବି କେମିତି?
କ'ଣ ଭାବିଥିଲ ଅଂଶ ପଟ୍ଟନାୟକ, ଏତେ ସହଜରେ ମୋର ସବୁ ଟଙ୍କା ସୁଝି ଦେଇ ମୋ ପାଖରୁ ମୁକ୍ତି ପାଇଯିବ? ମୁଁ ରାଜବୀର ଦାସ ଅଂଶ ପଟ୍ଟନାୟକ, ଆଉ ମୋ ହିସାବ କେବଳ ଟଙ୍କାର ନୁହଁ, କଷ୍ଟ ଆଉ ଯନ୍ତ୍ରଣାର ବି ହିସାବ ନିଏ ମୁଁ। ମୋ ପ୍ରତିଶୋଧ ତ ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନି। ଏବେ ତମକୁ ଆହୁରି ଭାଙ୍ଗିବାକୁ ଅଛି, ଆହୁରି ବର୍ବାଦ ହେବାକୁ ବାକି ଅଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମକୁ ଏ କଷ୍ଟ ଭୋଗିବାକୁ ପଡ଼ିବ। ତମେ କ'ଣ ଭାବିନେଲ ଅଂଶ ପଟ୍ଟନାୟକ, ଖେଳ ସରିଗଲା? ଅସଲ ଖେଳ ତ ଏବେ ଆରମ୍ଭ ହେଲା। ନିଜକୁ ପ୍ରସ୍ତୁତ କରିନିଅ ଅଂଶ ପଟ୍ଟନାୟକ, ଆଜିଠୁ ସେ ଘରେ ତମର ଓଲଟା ଗଣତି ଆରମ୍ଭ ହେଇଗଲା।
ଶାଲିନୀ, ରିୟା, ଆଜି ଡିନର ତିଆରି କଲାବେଳେ ମିଠା ନିଶ୍ଚୟ ତିଆରି କରିବ, କାହିଁକି ନା ମୁଁ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଆଳତି କଲାବେଳେ ଭୋଗ ଲଗେଇବି।
ମିଠା ପୁଣି ଠାକୁରଙ୍କ ପାଖରେ ଭୋଗ ଲାଗିବ? ଆଜି ତ ସେମିତି କିଛି ଖାସ ପର୍ବ ନାହିଁ କି କାହାର ଜନ୍ମଦିନ ବି ନାହିଁ, ତାହେଲେ ଖାସ୍ ମିଠା ଠାକୁରଙ୍କ ପାଖରେ ଭୋଗ ଲଗେଇବା କଥା ତମେ କାହିଁକି କହୁଛ ଅପା? ଆରେ, ଯଦି କିଛି ଖୁସି ଖବର ଅଛି ତାହେଲେ ଆମକୁ ଏବେଠୁ ଜଣାଉନା କାହିଁକି?